ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟମ ରହିଛି। ବ୍ୟବସାୟୀମାନେ ବ୍ୟବସାୟରୁ ଭଲ ଲାଭ କରିପାରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ବାଧା ଦେଖାଦେଇପାରେ। ବିଶେଷ କରି ଶରୀରରେ ଥଣ୍ଡା, ଜ୍ୱର, ପେଟଜନିତ ସଂକ୍ରମଣ ବା ଭାଇରାଲ ଇନଫେକ୍ସନ୍ ଆପଣଙ୍କୁ ଦେଖାଦେଇପାରେ। ତେଣୁ ଖାଦ୍ୟପେୟ ପ୍ରତି ମେଷରାଶିର ପୁରୁଷ, ମହିଳା, ବିଦ୍ୟାର୍ଥୀ ସମସ୍ତେ ସଚେତନ ହୁଅନ୍ତୁ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା କିମ୍ବା ଆପଣଙ୍କର ଗୋଲାପୀ କିମ୍ବା ଖଇର ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣମାନେ ନମ୍ବର 1 ଏବଂ ନମ୍ବର 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଏବଂ ଆଜି ଦିନର ଟିପ୍ସ ହିସାବରେ ଆପଣ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଶ୍ୱାନ ଅର୍ଥାତ୍ କୁକୁରକୁ, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ରୁଟି ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରର ସ୍ଥିତି ଆପଣଙ୍କ ପାଇଁ ସପକ୍ଷରେ ରହିବ, ଆପଣଙ୍କ ସପକ୍ଷ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ କଷ୍ଟ୍ୟୁମ୍ରେ ବା ନିଜ ଡ୍ରେସ୍ରେ କିଛି ଅତର ବା ପରଫ୍ୟୁମ୍ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ବହୁତ ଭଲରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କେତେକାଂଶରେ ଚିନ୍ତା ଦେଖାଦେଇପାରେ। ତେବେ ଆଜି ଦିନରେ ଅର୍ଥ ଖର୍ଚ୍ଚ ଅଧିକ ରହିବ ବା ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସାଧାରଣ କଥାକୁ ନେଇ ଟିକେ ଟିକେ ବାକ୍ବିତଣ୍ଡା ବା ବାକ୍ ବିତର୍କ ଦେଖାଦେଇପାରେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗାଈକୁ କିଛି ଘାସ ବା ଘାସ ନଥିଲେ କିଛି ଶାଗ ବିଡ଼ା, 10-20 ଟଙ୍କାରେ କିଣି ଶାଗ ବିଡ଼ା ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ। ଉଚ୍ଚ ମନା ହୋଇ ସ୍ୱାଧୀନ ଚିନ୍ତାଧାରା ସହିତ ପ୍ରତ୍ୟେକ କାର୍ଯ୍ୟ କର୍କଟ ରାଶିର ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତି ବିଶେଷ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଅନ୍ୟମାନଙ୍କର ମନକୁ ଆପଣ ଆଜି ଦିନରେ ଭଲ ଭାବରେ ଷ୍ଟଡି କରିପାରିବେ ବା ଅନ୍ୟମାନଙ୍କ ମାଇଣ୍ଡକୁ ରିଡ୍ କରିବାରେ ସକ୍ଷମ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା କୌଣସି ଆପଣଙ୍କର ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଆପଣଙ୍କର ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ସାମାନ୍ୟ ମହୁ ଖାଇ, ଗୋଟେ ଚାମଚ ବା ଅଧ ଚାମଚ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଆପଣ ମଜବୁତ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଯୋଗ ଭଲ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। କିଛି ନୂତନ ବସ୍ତ୍ର ବା କିଛି ନୂଆ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳ ରଖି ଅର୍ପଣ କରନ୍ତୁ ଏବଂ ରକ୍ତବର୍ଣ୍ଣର ପୁଷ୍ପ ଅତି କମ୍ରେ 3 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ଲାଲ ମନ୍ଦାର ଫୁଲ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମୟରେ ଚଢ଼ାନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଦେଖା ଦେଇପାରେ। ଟିକେ ମେଣ୍ଟାଲି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଆପଣ ନିଜର ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ କାର୍ଯ୍ୟ ପ୍ରତି ଆଗଭର ହେବେ।
ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସାମାନ୍ୟ କର୍ମଚାପ ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲରେ ଯାଉଥିବାରୁ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ଓମ୍ କାତ୍ୟାୟନୀ ଦେବ୍ୟೈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ବା ଅତି କମ୍ରେ 11 ଥର ପାଠ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନର ପୂର୍ବାହ୍ନ ସମୟ ବା ପ୍ରଥମାର୍ଦ୍ଧ ସମୟ ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ଯେଉଁ ଇଚ୍ଛା ଅଭିଳାଷକୁ ଚିନ୍ତାଧାରା କରିଛନ୍ତି, ତାକୁ ପରିପୂର୍ଣ୍ଣ ବା ବାସ୍ତବ ରୂପରେଖ ଦେଇପାରିବେ। ମାତ୍ର ଅପରାହ୍ନ 5ଟା ପରେ ଘାତଚନ୍ଦ୍ର ଯୋଗ ଆରମ୍ଭ ହେଉଥିବାରୁ ଜଗି ରଖି ଚଳିବେ। ଅପରାହ୍ନ ସମୟରେ ଜଗି ରଖି ସାବଧାନତା ପୂର୍ବକ ଯାନବାହନ ଚାଳନା କରନ୍ତୁ। ଅପରାହ୍ନ 5 ଘଣ୍ଟା ପରେ କାହାରିକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ନାହିଁ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକୁ ଅପରାହ୍ନ ସମୟରେ ନିଅନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ନୀଳ, ଆକାଶୀ ଏବଂ କଫି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଆପଣ ତୁଳସୀ ପତ୍ର ଏବଂ କିଛି ସୁବାସିତ ଧଳା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଦିନଟିଏ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଦିନଟି ଆପଣଙ୍କ ସପକ୍ଷରେ ରହିବ। କ୍ରୋଧକୁ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଦିନଟି ଖୁସି ଖବର ଆଣିଦେବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ନୂତନ କର୍ମନିଯୁକ୍ତିର ସମ୍ଭାବନା ଦିନଟିଏ ରହିଅଛି। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଦିନଟିରେ ତାହା ସମ୍ଭବ ହୋଇପାରିବ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ଯାଉଥିବାରୁ ଭଲରେ ଭଲରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ଧଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ଯଦି ପାଖରେ କୌଣସି ଜଳାଶୟ ନାହିଁ, ତାହେଲେ କୌଣସି ପବିତ୍ର ବୃକ୍ଷ, ଯେଭଳି ବଟବୃକ୍ଷ ବା ବରଗଛ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ଥୋଇ ଦିଅନ୍ତୁ, ମନ୍ଦାର ଫୁଲ। ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ ମାନ ଅଭିମାନ ଦେଖାଦେବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନିଜର ଦୂରଦୃଷ୍ଟିତା ବଳରେ ଆପଣ ଭିଜନାରୀ ହେବେ ବା ଆଗାମୀ ବର୍ଷ ଗୁଡ଼ିକ ପାଇଁ କିଛି ନୂଆ ଯୋଜନା ବା ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା, ବଟର କଲର୍ ବା ଲହୁଣୀ କଲର୍ର ଆପଣ ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋ ଘରେ ଥିଲେ ମହାଦେବଙ୍କ ଫଟୋରେ ବା ଶିବ ମନ୍ଦିର ଯାଇ ମହାଦେବଙ୍କ ମସ୍ତକରେ, ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ନିଜର ପ୍ଲାନିଂକୁ ଆପଣ ଗୁପ୍ତ ରଖନ୍ତୁ, ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟୀମାନଙ୍କର ବ୍ୟବସାୟ ଶୁଭରେ ବିତିବ ବା ଭଲରେ ବିତିବ। ଆର୍ଥିକ ଦୃଷ୍ଟିକୋଣ ଦିନଟିଏ ଲାଭବାନ ହୋଇପାରିବେ। କୌଣସି ବନ୍ଧୁ ଦର୍ଶନ ଆପଣ କରିବେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସହଧର୍ମିଣୀଙ୍କର, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଶୁଭ ଫଳ ପ୍ରାପ୍ତି ପାଇଁ ନୀଳ, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗାଈକୁ, ବିଶେଷ କରି କାଳି ଗାଈ ଥିଲେ କାଳି ଗାଈକୁ କିଛି ରୁଟି ଏବଂ ଗୁଡ଼ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପୂର୍ବାହ୍ନ ସମୟ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ ବା ପୂର୍ବାହ୍ନ ସମୟଟି ମଧ୍ୟମ ରହିବ। ମାତ୍ର ଅପରାହ୍ନ 5ଟା ପରଠାରୁ ଆପଣଙ୍କ ପାଇଁ ସ୍ଥିତି ଖରାପ ରହିଛି। କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କୌଣସି ଏଗ୍ରିମେଣ୍ଟ ବା ଦସ୍ତଖତ ପେପରରେ ସାଇନ୍ କରିବା ପୂର୍ବରୁ ଆପଣ 5ଟା ପରେ ଭାବିଚିନ୍ତି ସାଇନ୍ କରନ୍ତୁ ବା ଏ ନିଷ୍ପତ୍ତିକୁ ସକାଳେ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନରେ କିଛିଟା ମତ ପାର୍ଥକ୍ୟ ଦେଖାଦେବ। ଶୁଭ ରଙ୍ଗ ହିସାବରେ କଫି, ଗୋଲ୍ଡେନ୍, ଗୋଲାପୀ ଏବଂ ହ୍ୱାଇଟ୍ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଘରୁ ବାହାରିବା ସମୟରେ କାଉଙ୍କୁ କିଛି ରୁଟି ବା କିଛି ବିସ୍କିଟ୍ ଦେଇ ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ମନ ପ୍ରସନ୍ନ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ବାଧା ଥିଲେ ତା ଦୂରୀଭୂତ ହେବ। ପାରିବାରିକ ଜୀବନରେ ସମସ୍ତ ପ୍ରକାରର ସୁଖ ସୁବିଧା ପାଇପାରିବେ। ପଡ଼ୋଶୀମାନଙ୍କ ସହିତ କିଛି ତିକ୍ତତା ଥିଲେ ଆଜି ଦିନରେ ସମାଧାନ ହେବ। ବନ୍ଧୁ ଦର୍ଶନ କରିବାର ଯୋଗ ଦିନଟିଏ ରହିଅଛି। ମୋଟାମୋଟି ଦିନ ଶୁଭରେ ଯାଉଛି। ଶୁଭ ରଙ୍ଗ ହିସାବରେ ଆପଣ ହଳଦୀ, ଧଳା, ଗୋଲ୍ଡେନ୍, ଲାଲ ଏବଂ କଫି ବା ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ କିଛି କେଶର ମିଶାଇ କପାଳରେ ଲଗାଇ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ଆଜି ଦିନର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ମେସେଜରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଦେଖିବା ପ୍ରଥମ ଅଡ଼ିଓ ଭଏସ୍ SMSଟି କିଏ ପଠାଇଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
ସାର୍ ନମସ୍କାର, ମୋ ନାଁ ମନୋଜ କୁମାର ରାଉତ। ମୋର ଜନ୍ମ ତାରିଖ ହେଲା 18/12/1971 ମସିହା, ସକାଳ 6ଟା, ବଡ଼ି ଭୋର। ସାର୍, ଆକ୍ଚୁଆଲି ମୋର ସବୁ ପ୍ରକାର ଇନକମ୍ ସୋର୍ସେସ୍ ତ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଛି? ମୁଁ ଚେଷ୍ଟା କରୁଛି ଯେ ଯେଉଁଥିରେ ବି କାମ କରିବା ପାଇଁ, ସେ ବି ହେଇପାରୁନି। ଦୟାକରି ମୋତେ ଟିକେ ଜଣାନ୍ତୁ।
ନିଶ୍ଚୟ ମନୋଜ ବାବୁ, ଆପଣଙ୍କର ଯେଉଁ ଜନ୍ମ ସମୟ ଆପଣ ଦେଲେ, ତାରିଖ ଦେଲେ, ସେ ଅନୁପାତରେ ଯଦି ଦେଖିବା ଆପଣଙ୍କର 18 ଡିସେମ୍ବର 1971 ଶନିବାର ଦିନ ଆପଣ ଜନ୍ମ, ସକାଳ 6ଟା, ମୂଳା ନକ୍ଷତ୍ର ଏବଂ ଧନୁରାଶି ଆପଣଙ୍କର 19/9। ଜନ୍ମ ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ କେତୁ ମହାଦଶାରେ ଜନ୍ମ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର 10 ବର୍ଷ ସେ ଗତି କରିସାରିଛନ୍ତି। ମଙ୍ଗଳ 7 ବର୍ଷ ଗତି କରିସାରିଛନ୍ତି। ବର୍ତ୍ତମାନ ରାହୁ ମହାଦଶା ଜାତକରେ ଚାଲିଛନ୍ତି। ରାହୁ ମହାଦଶା 17 ଜୁଲାଇ 2019 ମସିହା ଠାରୁ ଆରମ୍ଭ ହୋଇଛନ୍ତି ଏବଂ ରାହୁଙ୍କର ଟୋଟାଲ ଦଶାକାଳ ହେଉଛି 18 ବର୍ଷ। ତେଣୁକରି 17/7/2037, 2037 ପର୍ଯ୍ୟନ୍ତ ରାହୁ ଚାଲିବେ। ରାହୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ପ୍ରକରଣରେ ଯଦି ଦେଖିବା, ରାହୁରେ ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ଶନି। 23/8/2024 ପର୍ଯ୍ୟନ୍ତ ରାହୁରେ ଶନି ଚାଲିବେ। ଯେହେତୁ ରାହୁରେ ଶନି ଚାଲିଛନ୍ତି, ଆପଣଙ୍କର ଲଗ୍ନ ବିଛା ଲଗ୍ନ, ତେଣୁ ସମୟ ଟିକେ ଆପଣଙ୍କ ପାଇଁ ନକାରାତ୍ମକ ଚାଲିଛି। ମୁଁ ଯେତିକି ଦେଖୁଛି, ଷ୍ଟାର୍ଟିଂରୁ ଆପଣ ଜିରୋରୁ ମାଇନସ୍ରୁ ସଂଘର୍ଷ କରି ଲାଇଫ୍ରେ ଆଗକୁ ଯାଇଛନ୍ତି ଏବଂ କିଛିଟା ସଫଳତା ମଧ୍ୟ ଜୀବନରେ ପାଇଛନ୍ତି। ବର୍ତ୍ତମାନ କିନ୍ତୁ ଆପଣ ବିଗତ 4ରୁ 5 ବର୍ଷ ହେଲାଣି ଏଭଳି ସମସ୍ୟାରେ ଗତି କରୁଛନ୍ତି, ଯେଉଁଥି କାରଣକୁ କି ଆପଣଙ୍କ ମାନସିକ ବା ମନୋବଳ ଭାଙ୍ଗି ଯାଇଛି, ଆପଣ ହତୋତ୍ସାହିତ ହୋଇଯାଇଛନ୍ତି। ଆଗକୁ ବଢ଼ିପାରିବି କି ନାହିଁ ବା ଏଇଠି ରହିଯିବି, ଏଭଳି ଦ୍ୱନ୍ଦ୍ୱ ବା ଚିନ୍ତା, ଦୁଶ୍ଚିନ୍ତା ଆପଣଙ୍କ ମନକୁ ଘାରୁଛି। ଏହା ବାସ୍ତବିକ ସତ୍ୟ। ଆପଣଙ୍କର ପ୍ରଶ୍ନ ପଚାରିବାର ତରିକା ଏବଂ ଆପଣଙ୍କର ଯେଉଁ ଜାତକ, ଉଭୟ କଥାକୁ ମୁଁ ଦେଖିଲେ ଜାଣୁ ଲାଗୁଛି ଆପଣ ପୁରା ଡିପ୍ରେସ୍ ହେଇଯାଇଛନ୍ତି। ଆଦୌ ଡିପ୍ରେସ୍ ହୁଅନ୍ତୁ ନାହିଁ। ଆତ୍ମବିଶ୍ୱାସ ସଫଳତାର ସୂଚନା। ଆପଣ ଆତ୍ମବିଶ୍ୱାସ ଜମା ହରାନ୍ତୁ ନାହିଁ। ଧନୁରାଶି ପାଇଁ ଆଗକୁ ସମୟ ଭଲ ରହିଛି, ଆପଣଙ୍କ ଲଗ୍ନ ପାଇଁ ସମୟ ଭଲ ରହିଛି।
ଟିକେ ଏଇ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ଏଇ ଅଗଷ୍ଟ ପରେ ସୁନିଶ୍ଚିତ ଭାବରେ ଅଗଷ୍ଟ ମାସ ଠାରୁ 2024 ମସିହା ଅଗଷ୍ଟ ମାସ ଠାରୁ 2025 ମସିହା ଏପ୍ରିଲ ମାସ ପୂର୍ବରୁ ଆପଣ ସ୍ଥାୟୀ କର୍ମ ପାଇପାରିବେ। ତା ପାଇଁ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ଲାଗି ପଡ଼ନ୍ତୁ, ଡିପ୍ରେସ୍ ଆଦୌ ହୁଅନ୍ତୁ ନାହିଁ। ପ୍ରତିକାର କରିବାର ଆବଶ୍ୟକତା ରହିଛି। ରାହୁଙ୍କର ଦଶା ଚାଲିଛି। ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ କୁହନ୍ତି ହ୍ୱାଇଟ୍ ସ୍ୟାଣ୍ଡେଲ, ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନୁରୂପ ଭାବରେ ଆପଣଙ୍କର ସମସ୍ୟାକୁ ନେଇ ବ୍ୟଗ୍ର ଥାନ୍ତି, ଆମ ନିକଟକୁ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆପଣ ପଠାନ୍ତୁ, ପ୍ରଶ୍ନ ପଚାରନ୍ତୁ, ନିଶ୍ଚୟ କାର୍ଯ୍ୟକ୍ରମରେ ତାର ସମାଧାନ ପାଇପାରିବେ।